ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ସବୁଥର ଭଳିଆ ପୁଣି ଆଉ ଏକ ଭିଡ଼ିଓକୁ ନେଇ ଆସିଛି। ତ ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା, ଯେମିତି ଆପଣମାନଙ୍କୁ ଜଣାଥିବ। ତ ଯେମିତି ଗୁଣ୍ଡିଚାରେ ତ ଆମେ ଭିଡ଼ିଓ ଆଣିପାରିଲୁନି, ସେଥିପାଇଁ ତ ସରି। ଆଉ ଆଜି ହେଉଛି ବାହୁଡ଼ାରେ ଆମ ଗାଁରେ ଦେଖିପାରୁଥିବେ ପୁରା ପ୍ରବଳ ବର୍ଷା। ସେଇ ବର୍ଷାରେ ଆମେ ବାହାରିଛୁ। ବାହୁଡ଼ାରେ ସେ ଗାଜର ଖାଉଛି। ତ ଚାଲିଲୁ ଆମେ ସେପଟ ସାଇଡ଼ରେ, ମାନେ ଆମର ଏପଟ ସାଇଡ଼ରେ କ'ଣ ଜଗନ୍ନାଥ ମନ୍ଦିର, ଏପଟେ ପୁରୀ ମନ୍ଦିର, ଆଉ ସେପଟ ସାଇଡ଼ରେ ହେଉଛି ମାଉସୀ ମା ମନ୍ଦିର। ତ ଆମେ ଚାଲିଲୁ ଏ ପାଣି କାଦୁଅରେ ଜଗାକୁ ଆଣିବାକୁ ପୁଣି ଆମ ଘରକୁ, ନା କ'ଣ? ମଜାକ ଲାଗି ତାକୁ। ତ ଚାଲନ୍ତୁ, ଡେରି ନକରି ଯିବା ଜଗାକୁ ଆଣିବାକୁ। ତ ଚାଲନ୍ତୁ, ସେଠି ଭିଡ଼ିଓ ବନେଇବା, ଏଠି କ'ଣ ହେଉଛି କେମିତି।
गाजर खा रहे हैं हम।
ତ ଚାଲନ୍ତୁ, ଓହୋ, ଚାଲନ୍ତୁ ଚାଲନ୍ତୁ, ଯିବା ଟିକେ ଦେଖା ହବା। ଠାକୁର କାହାନ୍ତି? ଠାକୁର କାହାନ୍ତି? ଖାଲତର ବାଡ଼ା ହଉଛି। ତ ଗାଇସ୍, ଦେଖିପାରୁଥିବେ ଆମ ଗାଁରେ ଦି ଦିଟା ରଥ। ଇଏ ହେଉଛି ମାଉସୀ ଘର ରଥ, ଏଇଟା ହେଉଛି ମଉସା ଘର ରଥ। ଦେବୁ ନା ନା, ଏଇଟା କୋଉ ରଥ କହନି? ଏଇଟା ଆମ ସାହି ରଥ, ସେଟା ହେଉଛି ତାଙ୍କ ସାହି ରଥ। ଇଏ ହେଉଛି ତାଙ୍କ ସାହି ରଥର, ଇଏ ହେଉଛି ମେନ୍ କାରିଗର। କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, କେମିତି କ'ଣ ରଥ ହେଉଛି? ଆଉ ଆର ବର୍ଷକୁ କ'ଣ କହୁଥିଲେ ଗୋଟେ ଭଲ ରଥ ତିଆରି ହେବ, ଟିକେ କୁହନ୍ତୁ କେମିତି କ'ଣ ହେବ, କ'ଣ କରିବେ ତ ଆର ବର୍ଷକୁ? ହଁ, ପୁରା ପୁରୀରେ ଯେଉଁଗୁଡ଼ା ରଥ ଆସେ। ହଁ, ଠିକ୍ ଅଛି। ହଁ, ସେ ରଥର ନିର୍ମାଦାତା, ନିର୍ମାଣତା ସିଏ। ହଁ, ତ ଗାଈ ଘଣ୍ଟ ବାଡ଼ା ହେଲାଣି, ଆଉ ଭକ୍ତମାନେ ଆସିବେ। ଚାଲନ୍ତୁ ୱେଟ୍ କରିବା, ଭକ୍ତମାନେ ଆସିନେ ତାପରେ ଠାକୁର ଆସିବେ। ଠାକୁର ଆସିଲା ପରେ ରଥ ଟାଣିବା। ଆଉ କୀର୍ତ୍ତନ ବୋଧେ ହବ କି ନାହିଁ ମୁଁ ଜାଣିନାହିଁ, ତାପରେ ଦେଖିବା। ବର୍ଷା ହେଲାଣି, ଚାଲନ୍ତୁ ଆଗେ ପଳେଇବା। ମା ଝାଟିଆ ଭକ୍ତ ନୁହଁ, ସେ ଗୋଟେ ଭଲ ଭକ୍ତ। ତ ଚାଲନ୍ତୁ ଟିକେ ଛାଇରେ ବସି ପଡ଼ିବା। ଆପଣ ଟିକେ ଭାଇ କ'ଣ କହିବାକୁ ଚାହୁଁଛନ୍ତି, ଦାଦା ଭାଇ?
ଖାଲି ଜଗନ୍ନାଥ ବସିଲେ ତ ରଥ ଡାଇରେକ୍ଟ
ଆମ ସାହିରେ ଶ୍ରୀମନ୍ଦିର, ଖାଲି ଜଗନ୍ନାଥ ବସିବା ଦରକାର।
ଜଗନ୍ନାଥ ବସିବା ଦରକାର। ଜଗନ୍ନାଥ ବସିବେ, ଡାଇରେକ୍ଟ ଦେଖିବେ।
ଆଉ ଗୋଟେ ଚାଲିବନି ନା, ଛୋଟ ଦଉଡ଼ି ଅଛି। ତ ଗାଇସ୍, ପୁରା ଦେଖିପାରୁଥିବେ ଯେଭଳିଆ ଆମ ଭକ୍ତଙ୍କର ଉତ୍କଣ୍ଠା ବଢି ଚାଲିଛି, କାରଣ ରଥରେ ଠାକୁର ବସିବେ ମାନେ ଆମେ ସାଙ୍ଗେ ସାଙ୍ଗେ ଘୋଷା ନେଇଯିବୁ। ବର୍ଷା ଯୋଉଭଳିଆ ହେଲାଣି, ଲେଟ୍ କରିହବନି।
ଦେଖନ୍ତୁ, ଇଏ ପୁରା କାତିରି ଗଲେଣି ଜଗନ୍ନାଥ ନେବା ପାଇଁ। ଇଏ ଲୋକ, ଇଏ କିଏ, କୋଉଠି ତମ ଘର?
ଏ ଭକ୍ତ ଆସିବା
ଇଏ କଣ ନିଶଟା ଏମିତି କାଟିଛ? ଅଧା ଅଛି।
ନିଶଟା ଦେଖିବା। ତ ଗାଇସ୍, ଇଏ ହେଉଛି ମାଉସୀ ମା ଘର, ମାନେ ମାଉସୀ ମା ମନ୍ଦିର। ଏଇଠି ଠାକୁର ଅଛନ୍ତି। ଚାଲନ୍ତୁ ଟିକେ ଠାକୁର ଦେଖିଦେବା।
A few moments later.
ତ ଭକ୍ତମାନେ, ଆପଣମାନେ ଦେଖିପାରୁଥିବେ ବର୍ଷା ହେଲାଣି, ତ ଆଉ ଭଗବାନ ଆସିନାହାନ୍ତି ରଥକୁ, ଲେଟ୍ ହବ ଟିକେ। ତ ଚାଲନ୍ତୁ ଆମେ ସିଧା ଡାଇରେକ୍ଟ ପଳେଇବା ଆମ ବଡ଼ ବଡ଼ ଭକ୍ତଙ୍କ କତିକି, ସେଠି ପଚାରିବା ଭକ୍ତଙ୍କ ମନରେ କେତେ ଉତ୍କଣ୍ଠା ଅଛି ଭଗବାନଙ୍କୁ ଦେଖିବା ପାଇଁ। ତ ଆମ ଗାଁରେ ଏକ ଭକ୍ତ ଅଛି, କିଛି ଇଏ କିଛି କହିବାକୁ ଚାହୁଁଛନ୍ତି ଠାକୁରଙ୍କ ବିଷୟରେ, କ'ଣ କୁହନ୍ତୁ?
ଦେଖନ୍ତୁ, ପ୍ରବଳଟା ଆଜି ବର୍ଷା ପଡୁଛି, ଆସୁନାହାନ୍ତି, ଅଧା ଆସୁଛନ୍ତି, ଆହୁରି ଆସୁଛନ୍ତି ଲୋକ। ଆଉ ବର୍ଷା ଟିକେ କମିଲେ।
ତ ଆପଣ ହଉଛନ୍ତି ମାଉସୀ ମା ମନ୍ଦିର ଯୋଉ ମାଉସୀ ମାଙ୍କ ସାନ ଭାଇ ଇଏ, ଆଉ ଆଙ୍କରି ଘରେ ଠାକୁର ଅଛନ୍ତି। ତ ଇଏ ତ ଦେଖିଲେ, କ'ଣ କହିଲେ କିଛି ବୁଝି ହେଲା ନାହିଁ। ଚାଲ।
अरे, कहना क्या चाहते हो?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଭକ୍ତଙ୍କ କତିରେ, ଆଉ ତାଙ୍କ କତିରୁ ପଚାରିବା ଠାକୁରଙ୍କ ବିଷୟରେ। ତ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପରେଶ ମାଝୀ।
ଆମେ ଶୁଣିଥିଲୁ ଆପଣଙ୍କର ଆଲଡ଼ା ଗାଁର ବଡ଼ ଭକ୍ତ।
ନା, ବଡ଼ ଭକ୍ତ କହିଲେ ଠିକ୍ ହେବନି। ଆଉ ଯାହା କିଛି ମାନେ ଜଗନ୍ନାଥଙ୍କର ସେବା ଆମେ କରୁଛୁ, ଆଗକୁ ମଧ୍ୟ କରିବୁ, କେମିତି ଭଲ ହବ ଆମେ
ଟିକେ ଜୋରେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ।
ଆମେ ଜଗନ୍ନାଥଙ୍କ ସେବା କରି ଆସୁଛୁ, ଆଗକୁ ମଧ୍ୟ କରିମୁ, ଏମିତି ମଧ୍ୟ ଆମେ କରୁଛୁ, ଆଗକୁ ବି କରିବୁ ଆମର।
ତ ଆମ ଗାଁରେ ଗୋଟିଏ ରଥ, ଇଏ କେବେ ଉନ୍ନତି ହେଇପାରିବ? ତିନିଟି ରଥରେ ପରିଣତ ହେଇପାରିବ କେବେ?
କେବଳ ଜଣେ ଚାହିଁଲେ ତ ତା ସମ୍ଭବ ନୁହେଁ। ସମସ୍ତଙ୍କ ଗୋଟେ ଯାହା କୁହନ୍ତି ଗୋଟେ ଏକତା, ସମସ୍ତଙ୍କ ଗୋଟେ ଏକତା ରହିଲେ ରଥ ଆଗକୁ ଯାଇପାରିବ।
बात तो सही है।
ନା, ଆପଣ କହିବାକୁ ଚାହୁଁଛନ୍ତି ତମ ଗାଁରେ ଏକତା ନାହିଁ?
ଏକତା ରହିଲେ ଯାଇକି ହବ, ଏକତା ନ ରହିଲେ କିଛି ହେଇପାରିବ ନାହିଁ। ଏକତା ରହିଲେ ହେଇପାରିବ, ନହେଲେ ହେଇପାରିବ।
ତ ଗାଇସ୍, ଦେଖିପାରୁଥିବେ, ଇଏ ବହୁତ ବଢ଼ିଆ ଭାବରେ କହିଲେ। ତ ଆପଣମାନେ ଆଉ ଏକ ଭକ୍ତଙ୍କ କତିକି ଯିବା। ଇଏ ହେଉଛନ୍ତି ବଡ଼ ପଣ୍ଡାଙ୍କ ସାନ ଭାଇ। ଆଙ୍କ ପଚାରିବା। କଣ ଭାଇ, ଆପଣ ଖୁସି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ମୁଁ ଓଡ଼ିଆ, ମୁଁ ଭାରି ବଢ଼ିଆ, ମୁଁ ଗର୍ବ ଅନୁଭବ କରୁଛି। ଜଗନ୍ନାଥ 11 ମାସ ସିଏ ରୁହନ୍ତି, ବର୍ଷ ସାରା ରୁହନ୍ତି ଶ୍ରୀମନ୍ଦିରରେ। 9 ଦିନ ପାଇଁ ଯାଆନ୍ତି ମାଉସୀ ମା ମନ୍ଦିରକୁ। ଯେହେତୁ ଆମର ଗାଁ ଭିତରେ ଠାକୁରଙ୍କର ମନ୍ଦିର, ଏଟା ହେଉଛି ମାଉସୀ ଘର, ମାଉସୀ ଘର ଆମରି ଏଇ ଘର। ଯୋଉ ପଚାରୁଥିଲ ରଥ କଥା, ଇଚ୍ଛା ମନେ ତା ଇଚ୍ଛା ନହେଲେ କେହି କିଛି କରିପାରିବେ।
ସାଙ୍ଗମାନେ ଦେଖିଲେ, ଭାଇଙ୍କର ବଢ଼ିଆ ଆନ୍ସର ଥିଲା। ଆଉ ବର୍ତ୍ତମାନ ତ ଠାକୁର ଆସିନାହାନ୍ତି, ଠାକୁର ଆସିଲେ ଦେଖିବା, ଆଉ ଭକ୍ତ ଆସିବେ, ତାଙ୍କୁ ପଚାରିବା। ସେ ପର୍ଯ୍ୟନ୍ତ ରୁହନ୍ତୁ, ଆଙ୍କୁ ଟିକେ ଦେଖେଇ ଦିଅନ୍ତୁ। ହଉ, ଚାଲ ବାଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ଯାଉଛୁ କୀର୍ତ୍ତନ କରିବୁ। ଇଏ ହେଉଛି ଖୋଳିଆ, କୀର୍ତ୍ତନ କରିଦେଇକି ଦେଖିବା ପଛରେ ଯାଇକି ଭିଡ଼ିଓଟା।
ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ନାଥ କାଳିଆ ଚକା।